ରାଜଧାନୀରେ କଂଗ୍ରେସର ବଡ଼ ପ୍ରତିବାଦ। ମୋଦି ଆଦାନୀ ଲିଙ୍କ ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ। ନେତା ରାଜଭବନକୁ ଯିବାବେଳେ ପୋଲିସ ସହିତ ଧସ୍ତାଧସ୍ତି। ବ୍ୟାରିକେଡ୍ ଡେଇଁଲେ ପିସିସି ସଭାପତି। ଏଲ୍ପିଜି ଦର ବୃଦ୍ଧି ନେଇ ଅଭିନବ ପ୍ରତିବାଦ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରୁ ପୂର୍ବତନ ମାଓବାଦୀ ଗିରଫ। ଆନ୍ଧ୍ର ଗିଲାବନ୍ଧାରୁ ଗିରଫ ହେଲା ତପନ ସାହା। ପୂର୍ବତନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣା ଅପହରଣ ମାମଲାରେ ହୋଇଥିଲା ଗିରଫ। ଜାମିନରେ ଆସି କରୁଥିଲା ବଟି ଆଦାୟ। ବଢୁଛି ବନ ବିଭାଗର ଟେନସନ୍। ପ୍ରତିଦିନ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବନାଗ୍ନିରେ ଦେଶର ସବୁଠୁ ଆଗରେ ଓଡ଼ିଶା। ଜଳୁଛି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଅଞ୍ଚଳ। ପିସିସିଏଫ୍ କହିଲେ 98% ନିଆଁ ହେଲାଣି ଆୟତ୍ତ। ଏବେ ବି ଜଳୁଛି 299 ସ୍ପଟ୍। ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ସୂର୍ଯ୍ୟମୁଖୀ ଚାଷୀ। ଗୋଲାମୁଣ୍ଡା ଏବଂ ଲାଞ୍ଜିଗଡ଼ ବ୍ଲକର ଶହ ଶହ ଏକର ଜମିରେ ହେଉଛି ଚାଷ। ହେଲେ ବଜାର ସୁବିଧା ନଥିବାରୁ ହେଉନି ଲାଭ। ବାରମ୍ବାର କ୍ଷତି ସହିବା ପରେ ସୂର୍ଯ୍ୟମୁଖୀ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। 2 ବର୍ଷ ପରେ ଅନୁଷ୍ଠିତ ହେଲା ପ୍ରସିଦ୍ଧ ହରିରାଜପୁର ମେଲଣ। ମଧ୍ୟରାତ୍ରରେ ଆଜ୍ଞାମାଳ ପରେ ମେଲଣ ପଡ଼ିଆକୁ ଆସିଲେ ବାବା। ଗୋଟିଏ ସ୍ଥାନରେ ଏକାଠି ହେଲେ 87ରୁ ଅଧିକ ଦୋଳ। ବାଣରେ କମ୍ପିଲା ପରିବେଶ। ଦେଖିବା ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ଆସୁଛି ଆଉ ଏକ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଆସନ୍ତା 15ରୁ ବର୍ଷା। 16 ଏବଂ 17ରେ ବିଜୁଳି ଘଡ଼ଘଡ଼ି ଝଡ଼ ପବନ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ଦିନର ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ରହିବ କମ୍।